ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କାଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କାଘର ଅଧୀନରେ ଘର। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ବିଜୁ ପକ୍କାଘର ଯୋଜନା ଅଧୀନରେ ଆସନ୍ତା ମାସଠାରୁ ବହୁତ ଜଲ୍ଦି ପ୍ରସ୍ତୁତ ହେବ ୱାର୍କ ଅର୍ଡର ଏବଂ ଏଥିମଧ୍ୟରେ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଏବଂ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବିକାଶ ପାଇଁ 8 ଗୋଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଚାଷୀ ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲର ଲୋକାର୍ପିତ କରିଛନ୍ତି। ଏହିଥିରେ ଚାଷୀମାନେ ସାମିଲ ହୋଇ ସେମାନଙ୍କର ତଥ୍ୟ ହେଲେ ଆବଶ୍ୟକ ସେବା ଏବଂ ପରାମର୍ଶ ପାଇପାରିବେ। ସେହିପରି କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ବାସ୍ତବ ମୁଖ୍ୟ ନୀତି ନିର୍ଦ୍ଧାରଣ ପାଇଁ ଆନ୍ତର୍ଜାତିକ ନୀତି ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ଏବଂ ରାଜ୍ୟ କୃଷି ବିଭାଗ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ମିଳୁଥିବା ବିଶେଷ ସୂତ୍ରର ସୂଚନା ମୁତାବକ, ଆସନ୍ତା ମାସ ଅର୍ଥାତ୍ ଜୁନ୍ ମାସ ପ୍ରଥମ ସୁଦ୍ଧା କାର୍ଯ୍ୟ ଦେଶ ବଣ୍ଟନ ଏବଂ ୱାର୍କ ଅର୍ଡର ବଣ୍ଟନ ହେବ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ବିଜୁ ପକ୍କାଘର ଯୋଜନା ଆବଣ୍ଟନ ହେବ। ଏଥିମଧ୍ୟରେ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।